ଆଜ୍ ହଉଛେ ଦୀପାବଳି। ଅସତ୍ୟର ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଇ ମହାନ ପର୍ବ, ଆଲୋକର ପର୍ବ ଦୀପାବଳି ପର୍ବ ଉଧେ ଆପଣମାନଙ୍କୁ ବରଗଡ଼ ଟିଭି ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗେ ଶୁଭେଚ୍ଛା ଜଣାଉଛୁ। ଆସୁନ୍, ଇ ଦୀପାବଳିରେ ଦୀପ ଜାଲମା, ସମସ୍ତଙ୍କର ଲାଗି ସମସ୍ତେ ଭଗବାନ ଠାନେ ଗୁହାରି କର୍ମା, ପ୍ରାର୍ଥନା କର୍ମା, ସମସ୍ତେ ମଙ୍ଗଳରେ ଥାଉନ୍। ଦୀପ ଜାଲବାର ସାଙ୍ଗେ ସାଙ୍ଗେ ନିଜର ଅହଙ୍କାରକେ ବି ଜାଲିଦେମା, ଯେନ୍ଟାକି ସମସ୍ତଙ୍କ ଲାଗି ଶୁଭକାମନା କର୍ମା। ଆଉ ବରଗଡ଼ ଟିଭି ତରଫରୁ ଆଉ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗେ ଶୁଭେଚ୍ଛା ଜଣାଉଛୁ। ହ୍ୟାପି ଦୀପାବଳି।
ଅଜ୍ଞାନର ଅନ୍ଧାର ମେଟୁ, ସତ୍ ଜ୍ଞାନର ବାଟ ଫିଟୁ। ହୁକିଆର ପରବ ଦିଆଲି ଉଧେ ସମକୁ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ସମସ୍ତଙ୍କୁ ତାର ପନତ କାନି ଦିନ କୁଶଳ ମଙ୍ଗଳ ଦିନ ରଖିଥାଉନ୍, ଏତ୍କି ମୋର୍ କାମନା ଆର୍ ବିଶ୍ୱାସ। ଜୁହାର।
ଜୁହାର। ଉଜାଲାର ପର୍ବ ଶୁଭ ଦୀପାବଳି ଅବସରରେ ଆମ ବରଗଡ଼ ଟିଭି ତରଫରୁ ସମସ୍ତ ଭାଇ ଭଉଣୀ, ମା, ମାଉସୀ, କକା, ବବା, ବଡ଼ି ମାନଙ୍କୁ ମା ସମଲେଇ ଆଉ ମା କାଳୀ ତାଙ୍କର ଛତର ଛାୟା ତଲେ ଢାପିକିରି ରଖିଥାଉନ୍ ଆଉ ପ୍ରଭୁ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀ ସବୁବେଳେ କୃପା ଦୃଷ୍ଟି ରଖିଥାଉନ୍, ଏତ୍କି ଆମର୍ ବରଗଡ଼ ଟିଭି ତରଫରୁ ପ୍ରାର୍ଥନା। ମୁଇଁ ଜୟପ୍ରକାଶ ବରେଇ, ବରଗଡ଼ ଟିଭି ଅତାବିରା ପ୍ରତିନିଧି। ନମସ୍କାର।
2 ବର୍ଷ ପରେ ପାଳନ କରୁଛନ୍ ଦୀପାବଳି ତିହାର। ତ ବରଗଡ଼ ଟିଭି ଆଡ଼ୁ ଆପଣମାନଙ୍କୁ ସବକୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା। ଦେଖୁନ୍, ଦୀପାବଳିଟା ହଉଛେ ଆଲୋକର ତିହାର, ପ୍ରେମର, ଶାନ୍ତିର ତିହାର। ବଡ଼ ଲୋକମାନେ ଯଦି ଛୁଆମାନେ ଯଦି ଫଟକା ଯଦି ଫଟଉଛନ୍, ସତର୍କ ସାଙ୍ଗେ ତାଙ୍କ ସାଙ୍ଗେ ରହୁନ୍, ତାଙ୍କୁ ଧ୍ୟାନ ଦଉନ୍ ଆଉ ଇ ଆଲୋକ ପର୍ବକେ ମିଲିଜୁଲି କରି ଶାନ୍ତିରେ ପ୍ରେମ ଭାବରେ ପାଳନ କରୁନ୍। ଏତ୍କି ବରଗଡ଼ ଟିଭି ଆଡ଼ୁ ଆମର କାମନା ଏ। ସବକୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।